ମାନେଶ୍ୱର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ମାଲତୀ ଗୁଣ୍ଡେରପୁରଠାରେ ବ୍ଲକ କୃଷି ବୈଷୟିକ କମିଟି ଓ କୃଷକ ଉପଦେଷ୍ଟା କମିଟିର ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନ 11ଟା ସମୟରେ ସଭାପତି ଭବାନୀ ଶଙ୍କର ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଆବାହକ ଶୁଭଶ୍ରୀ ପାଢ଼ୀ, ସହକାରୀ ଉଦ୍ୟାନ ଅଧିକାରୀ ସୁସ୍ମିତା ଦଣ୍ଡସେନା, ସହକାରୀ କୃଷି ଅଧିକାରୀ ପ୍ରିୟବ୍ରତ ଜେନା, ସହକାରୀ ମତ୍ସ୍ୟ ଅଧିକାରୀ ଦୀପ୍ତିମୟୀ ସାହୁ, ଗୋଷ୍ଠୀ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ଜିତେନ୍ଦ୍ର ଶେଖର ନାୟକ, ଜୀବିକା ମିଶନ ସଂଯୋଜକ ଜପାମାଳି ଭୋସାଗର, ବିଟିଏମ୍ ସୁଭାଷ କୁମାର ସାହୁ ପ୍ରମୁଖଙ୍କ ସହ ଆତ୍ମାର ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଏଥିରେ ବିଭାଗୀୟ ସୂଚନା ପ୍ରଦାନ ଓ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ ପାଇଁ ପଦକ୍ଷେପ ବିଷୟରେ ଆଲୋଚନା ହୋଇଥିଲା।
ମୋ ନାଁ ଭବାନୀ ଶଙ୍କର ହୋତା। ମୁଁ ଆମର ମାନେଶ୍ଵର ବ୍ଲକ ଆତ୍ମା ଚେୟାରମ୍ୟାନ୍ ପଦରେ ବର୍ତ୍ତମାନ ଅଛି। ଆଜି ବହୁତ ଦିନ ବ୍ୟବଧାନ ପରେ ଚଳିତ ଆର୍ଥିକ ବର୍ଷର ପ୍ରଥମ ମିଟିଂ ଆତ୍ମା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବଜେଟରେ ବ୍ୟବସ୍ଥା ଥିବାର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଇଥିଲା। ଏଥିରେ ଆମର ଏଗ୍ରିକଲଚର ତ ସ୍ପେଶାଲ ଗ୍ରାଣ୍ଟ ଆସି, ବାକି ଅନ୍ୟ ଯେଉଁ ରହିଲେ ଆମର ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ାକ, ଭେଟେନାରୀ, ଫିସରୀ ଆଉ ହର୍ଟିକଲଚରର ପଇସାଟା ଜଏଣ୍ଟଲି ଆସି, ସେଟାକେ ନେଇକରି ଆମେ ସେ ଅଧିକାରୀମାନେ ଆଜି ଉପସ୍ଥିତ ଥିଲେ। ସେମାନେ ତାଙ୍କର ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କଲେ। ଉପସ୍ଥିତ ସଭ୍ୟ ଚାଷୀମାନଙ୍କୁ ତାଙ୍କର ଯୋଜନା ବତେଇଥିଲେ। ଆଉ ସେ ତିନି ଜଣଙ୍କୁ ଅନୁରୋଧ କରାହେଇଛି ତାଙ୍କର ପ୍ରୋଜେକ୍ଟ ଲିଷ୍ଟ ବନେଇକରି ବହୁତ ଜଲ୍ଦି ଦେବା ଲାଗି, ଯେନ୍ତାକି ଆମେ ଆଗକେ କାର୍ଯ୍ୟକ୍ରମ ବଢ଼େଇ ପାରମୁ। ଆର୍ ଏଗ୍ରିକଲଚର ଲାଗି ବର୍ତ୍ତମାନ ତ ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥା ସମୟ ଅଛି। ଏଥିର୍ଲାଗି ନେକ୍ସଟ ସିଜନ୍ ପୂର୍ବରୁ ଆମେ ଏଥିରେ ବଜେଟ୍ ବ୍ୟବସ୍ଥା କରିକିରି ମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକେ ନେମୁ। ଏଥିରେ ଯେନ୍ତାକି ଆମର ମାନେ ଜଏଣ୍ଟଲି ଗୋଟରୀ ଆଉ ମାନେ କେଟେଲ୍, ମାନେ ଗାଈମାନଙ୍କର ଯେନ୍ଟା ମିଶିକିରି ଗୋଟେ ଜଏଣ୍ଟଲି ଗୋଟେ ମାନେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେନ୍ଟାକି ଆଉ ଇଣ୍ଡିଭିଜୁଆଲ୍ ଦିଆ ହେଉଥିଲା। ବର୍ତ୍ତମାନ ସରକାର ସେଟାକେ ଜଏଣ୍ଟଲି ବ୍ୟବସ୍ଥା କରିଛନ୍ତି। ସେମାନଙ୍କୁ ନେଇକରି ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ୍ ମାନେ ଆମେ ହାତକେ ନେଇପାରମୁ ଆଉ ତାର ବାବଦରେ ଆନୁଷଙ୍ଗିକ ଖର୍ଚ୍ଚ ବି ତୋଲାବା ଲାଗି ବଜେଟ୍ରେ ଆମେ ବ୍ୟବସ୍ଥା ରଖିପାରମୁ। ଆଉ ଅନ୍ୟ ଡିପାର୍ଟମେଣ୍ଟମାନଙ୍କୁ ବି ସେଇଟା ଅନୁରୋଧ କରାଯାଇଛି, ସେମାନେ ତାଙ୍କର କାର୍ଯ୍ୟକ୍ରମ ହାତକେ ନେବା ଲାଗି ଜଲ୍ଦି, ବହୁତ ଜଲ୍ଦି ଆମକୁ ତାଙ୍କର ବଜେଟ୍ ଆଉ ଏଇଟା କାର୍ଯ୍ୟକ୍ରମ ଗୁଡ଼ାକ ଆମକୁ ଜମା ଦେବେ।